Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଏନ୍ଏମ୍ଏମ୍ଏସ୍ର ଆମର ଯେଉଁ ଏସ୍ଏଟିର 10ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଆଜି ଡିସ୍କସନ୍ କରିବା। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତା'ର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ତ ଦେଖ, ପ୍ରଥମ ପ୍ରଶ୍ନ ଆମର ରହିଛି ଏସ୍ଏଟି ସେକ୍ସନ୍ ହେଲା, ସବଜେକ୍ଟ ଏବିଲିଟି ଟେଷ୍ଟ ଯେଉଁଟା କହୁଛୁ। ପ୍ରଥମ ପ୍ରଶ୍ନ ରହିଛି, ଖରିଫ ଫସଲ କେବେ ଚାଷ କରାଯାଏ? ଆମ ଅପସନ୍ ରହିଛି ଶୀତ ଦିନେ, ବର୍ଷା ଦିନେ, ଖରା ଦିନେ ନା ସବୁଦିନେ। ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ ନା ଖରିଫ ଫସଲ ଯେଉଁଟା ପିଲାମାନେ ତୁମର କ'ଣ ବର୍ଷା ଦିନେ ଚାଷ କରାଯାଏ। ବୁଝିହେଲା? ତାପରେ 2 ନମ୍ବର ଦେଖିବା। 2 ନମ୍ବର କ'ଣ କହିଛି? ରବି ଫସଲ କେବେ ଚାଷ କରାଯାଏ? ଦେଖ, ମନେ ରଖ, ଖରିଫ ଫସଲ ବର୍ଷା ଦିନେ ଚାଷ କରାଯାଏ ଏବଂ ରବି ଫସଲ କେବେ ଚାଷ କରାଯାଏ? ସବୁଦିନେ, ଖରା ଦିନେ, ବର୍ଷା ଦିନେ ନା ଶୀତ ଦିନେ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଯେଉଁଟା ଶୀତ ଦିନେ। ବୁଝିହେଲା? ତ ଏଇଟା ଦେଖ, କନଫ୍ୟୁଜ୍ ହେବନି। ଖରିଫ ଫସଲ ବର୍ଷା ଦିନେ, ରବି ଫସଲ ଶୀତ ଦିନେ ତୁମର ଚାଷ କରାଯାଏ। ହେଲା। ତାପରେ 3 ନମ୍ବର ଦେଖ, କୃଷକର ବନ୍ଧୁ କାହାକୁ କୁହାଯାଏ? କୃଷକର ବନ୍ଧୁ କାହାକୁ କୁହାଯାଏ? ଜିଆଓ ଅଣୁଜୀବ, ଖତ, ମାଟି ନା ଜଳ? ତ କେଉଁଟା ହେବ ପିଲାମାନେ? ନା ଏହାର ସଠିକ୍ ଉତ୍ତର ହେଇଯିବ ତୁମର ଜିଆଓ ଅଣୁଜୀବକୁ କୃଷକର ବନ୍ଧୁ କୁହାଯାଏ। ବୁଝିହେଲା? ତାପରେ ଦେଖ, 4 ନମ୍ବର ପ୍ରଶ୍ନକୁ ଯିବା। କେଉଁଟି ଜମି ଚାଷ କରିବାରେ ଦରକାର ହୁଏ ନାହିଁ? ଲଙ୍ଗଳ, କୋଦାଳ, କଲ୍ଟିଭେଟର ନା ଖୁରୁପି? ତ ପିଲାମାନେ, କେଉଁଟା ଦରକାର ହୁଏ ନାହିଁ ରେ? ଖୁରୁପି ତୁମର ଜମି ଚାଷ କରିବାରେ ଦରକାର ହୁଏ ନାହିଁ। ତାପରେ ଯିବା 5 ନମ୍ବର ପ୍ରଶ୍ନକୁ। ଲଙ୍ଗଳରେ ଥିବା ତ୍ରିଭୁଜାକୃତି ଲୁହା ପ୍ଲେଟ୍କୁ କ'ଣ କହନ୍ତି? ଇସ, କଣ୍ଟି, ଲଙ୍ଗଳ ମୁଣ୍ଡା ନା ଜୁଆଳି? ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ ନା 5 ନମ୍ବର ଯେଉଁଟା ଦେଖ, ଲଙ୍ଗଳ ମୁଣ୍ଡା ହେବ। ଏଇଟା କ'ଣ ହେବ? ଲଙ୍ଗଳ ମୁଣ୍ଡା ହେବ। ତ ଭିଡ଼ିଓଟିକୁ ଆଗକୁ ବଢ଼ାଇବା ପୂର୍ବରୁ ତୁମମାନଙ୍କ ପାଇଁ ଯେଉଁ ଇନଫର୍ମେସନ୍ଟି ମୁଁ ଦେବାକୁ ଚାହୁଁଅଛି ଯେ ଆମର ଏହାର ଲାଇଭ୍ କ୍ଲାସ୍ ବି ହେଉଛି ଏନ୍ଏମ୍ଏମ୍ଏସ୍ ଏକ୍ଜାମ୍ ପାଇଁ। ଡେଲି ରାତି 9ଟାରେ ତୁମର ଗୁଗୁଲ୍ ମିଟ୍ ମାଧ୍ୟମରେ କ୍ଲାସ୍ଟି ହେଉଛି, ଯେଉଁଟାକି ତୁମମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିକି ସେ କ୍ଲାସ୍ରେ ଆଟେଣ୍ଡ କରିପାରିବ। ହେଲା। ଏବଂ ସେଥିପାଇଁ ତୁମେ ଯଦି ମନ୍ଥଲି ଫିଜ୍ ପେମେଣ୍ଟ କରିବାକୁ ଚାହୁଁଛ, ତାହେଲେ 50 ଟଙ୍କା ଲେଖା ମାସିକ ତୁମର ଫିଜ୍ ରହିଛି। ଷ୍ଟାର୍ଟିଂରେ ତୁମକୁ 50 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ ଏବଂ ଯଦି ତୁମେ ୱାନ୍ ଟାଇମ୍ ପେମେଣ୍ଟ କରୁଛ, ତାହେଲେ ମାତ୍ର 300 ଟଙ୍କା ପେମେଣ୍ଟ କରିକି ତୁମମାନେ ଏକ୍ଜାମ୍ ଶେଷ ଯାଏଁ ତୁମର କ୍ଲାସ୍ ଗୁଡ଼ିକ, ଲାଇଭ୍ କ୍ଲାସ୍ ଗୁଡ଼ିକ ଆଟେଣ୍ଡ କରିପାରିବ। ଏବଂ ପ୍ରତ୍ୟେକ ଦିନ ସଣ୍ଡେରେ ତୁମର ଡାଉଟ୍ କ୍ଲିୟରିଂ ସେସନ୍ ହେବ ଏବଂ face to face live class ହେଉଛି, ଯେଉଁଟାକି ତୁମର ଗୁଗୁଲ୍ ମିଟ୍ରେ ସାଙ୍ଗେ ସାଙ୍ଗେ ଯାହା ବି ଡାଉଟ୍ ରହୁଛି ପଚାରି ପାରିବ। ହେଲା। ତାପରେ ଦେଖ, 6 ନମ୍ବର ଦେଖିବା। ଲଙ୍ଗଳର ଲମ୍ବା ଅଂଶକୁ କ'ଣ କହନ୍ତି? ଇସ, କଣ୍ଟି, ଜୁଆଳି ନା ଲଙ୍ଗଳ ମୁଣ୍ଡା? ତ ପିଲାମାନେ, ଏହାର କ'ଣ ହେବ? ଏଇଟା ସଠିକ୍ ଉତ୍ତର ହେବ କ'ଣ? ଇସ। ଇସ କହନ୍ତି। ଲଙ୍ଗଳର ଲମ୍ବା ଅଂଶ କ'ଣ କହନ୍ତି? ଇସ କହନ୍ତି। ହେଲା। 7 ନମ୍ବର ଦେଖ। 7 ନମ୍ବର କ'ଣ କହୁଛି? ଲଙ୍ଗଳର କେଉଁ ଅଂଶଟିକୁ ଚାଷ କଲାବେଳେ ହାତରେ ଧରାଯାଇ ଚାଷ କରାଯାଏ? ଇସ, କଣ୍ଟି, ଜୁଆଲି ନା ଲଙ୍ଗଳ ମୁଣ୍ଡା? ତ ପିଲାମାନେ କୁହ, କେଉଁଟା ହେବ ଏଇଟା? ଏଇଟା ହେବ ତୁମର ଯେଉଁ କଣ୍ଟିକୁ ଧରିକି ଚାଷ କରାଯାଏ। ବୁଝିହେଲା? ତାପରେ ଯିବା 8 ନମ୍ବରକୁ। କେଉଁ କୃଷି ଯନ୍ତ୍ରପାତି ତିଆରିରେ କାଠ ବ୍ୟବହୃତ ହୁଏ ନାହିଁ? କୋଢ଼ି, ଦା, ଶାବଳ ନା କୋଦାଳ? ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ? ଶାବଳ। ଶାବଳ ତିଆରି କରିବାରେ ତୁମର କ'ଣ କାଠ ବ୍ୟବହାର ହୁଏ ନାହିଁ, କେବଳ ଲୁହାରେ ତିଆରି ହୋଇଥାଏ। ତାପରେ 9 ନମ୍ବର ଯିବା। 9 ନମ୍ବର କ'ଣ କହିଛି? ରାସାୟନିକ ସାରରେ କେଉଁ ଉପାଦାନ ଥାଏ? ଯବକ୍ଷାରଜାନ, ଫସ୍ଫରସ୍, ପୋଟାସିୟମ୍ ନା ଏ ସମସ୍ତେ? ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ ନା ତୁମ ରାସାୟନିକ ସାରରେ ଯବକ୍ଷାରଜାନ ବି ଥାଏ, ଫସ୍ଫରସ୍ ବି ଥାଏ, ପୋଟାସିୟମ୍ ବି ଥାଏ। ଜାଣିଥିବ NPK ବୋଲି ଗୋଟେ ସାର ଯେଉଁଟା ମିଳିଥାଏ। ହେଲା। ତ ଏ ସବୁ ଗୁଡ଼ିକ ଥାଏ, ତେଣୁ ଏଠାରେ ହେବ ଅପସନ୍ ଡି, ଏ ସମସ୍ତେ। ବୁଝିହେଲା? ତାପରେ 10 ନମ୍ବର ଦେଖ। 10 ନମ୍ବର କ'ଣ କହୁଛି? କେଉଁଟି ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ? ଭର୍ମି କମ୍ପୋଷ୍ଟ, ଖତ, ରାସାୟନିକ ସାର ନା ସବୁଜ ସାର? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ କ'ଣ? ରାସାୟନିକ ସାର ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ। ତ ଦେଖ, ଏଇଟା ଥିଲା ତୁମର 10ଟି କୋଶ୍ଚିନ୍। ଏମିତି ଡେଲି ତୁମକୁ 10ଟି କୋଶ୍ଚିନ୍ ଦେଖିବାକୁ ମିଳିବ, ଯେଉଁମାନେ ଫ୍ରିରେ କ୍ଲାସ୍ ଫ୍ରିରେ ଦେଖିବାକୁ ଚାହୁଁଛ ଏବଂ ଯେଉଁମାନେ ଆମର ଲାଇଭ୍ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛ, ଯେଉଁଟାକି 9ଟାରୁ 9:30 ରାତିରେ ତୁମର କ୍ଲାସ୍ ହେବ ଏବଂ ଡେଲି ଗୋଟେ ଲାଇଭ୍ କ୍ଲାସ୍ ତୁମକୁ ମିଳିବ, ସଣ୍ଡେ ଦିନ ଡାଉଟ୍ କ୍ଲିୟରିଂ ସେସନ୍। ତ ମନ୍ଥଲି ଫିଜ୍ ରହିଛି 50 ଟଙ୍କା ଯଦି ଗୋଟେ ଥର ତୁମେ ମନ୍ଥଲି ପେମେଣ୍ଟ କରିବାକୁ ଚାହୁଁଛ ଏବଂ ଯଦି ୱାନ୍ ଟାଇମ୍ ପେମେଣ୍ଟ କରିବାକୁ ଚାହୁଁଛ, ତାହେଲେ 300 ଟଙ୍କା ପେମେଣ୍ଟ କରିକି ତୁମେ ଆମର ସବୁଦିନ ପାଇଁ ଯେଉଁ ଏକ୍ଜାମ୍ ଶେଷ ଯାଏଁ, ଏନ୍ଏମ୍ଏସ୍ର ଏକ୍ଜାମ୍ ଶେଷ ଯାଏଁ ଆମ ଗ୍ରୁପ୍ରେ ରହିପାରିବ ଏବଂ ସମସ୍ତ କ୍ଲାସ୍ ଆଟେଣ୍ଡ କରିପାରିବ। ଏଥିପାଇଁ ଏ ନମ୍ବର ଯେଉଁ ଦେଖୁଛ, 6372065927, ଏଇ ନମ୍ବରରେ ତୁମେମାନେ ଯୋଗାଯୋଗ କରିପାରିବ। ତ ପିଲାମାନେ, ଏଇ ଯେଉଁ ଭିଡ଼ିଓଟି ତୁମମାନଙ୍କୁ ଆମର ଫେସବୁକ୍ ପେଜ୍ରେ ବି ଦେଖିବାକୁ ମିଳିବ। ତ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫେସବୁକ୍ ପେଜ୍ରୁ ମଧ୍ୟ ଯାଇକି ଜଏନ୍ କରିନିଅ। ଟେଲିଗ୍ରାମ ଗ୍ରୁପ୍ ବି ତୁମର ସ୍ପେଶାଲ୍ ଖୋଲା ହେଇଛି NMMS exam ପାଇଁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଠାରେ ବି ଜଏନ୍ କରିନେବ, ଟେଲିଗ୍ରାମ ଚ୍ୟାନେଲ୍ରେ ବି ଜଏନ୍ କରିନେବ। ଏବଂ ଯେଉଁମାନେ ଇନଷ୍ଟାଗ୍ରାମ ୟୁଜ୍ କରୁଛ, ଇନଷ୍ଟାଗ୍ରାମରେ ବି ମୋତେ ଫଲୋ କରିଦେବ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଦେଖା ହେବ ପିଲାମାନେ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ, ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.